ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ମୁଁ କେଉଁ ଗଳିରେ ଯାଉଛି, ସେଇ ଗଳିରେ ନା ମୁଁ ବି ଜାଣିନାହିଁ।
ଆମେ ଆସି ପହଞ୍ଚିଗଲୁ ଏକ ରହସ୍ୟମୟ ଘରେ। ବାପରେ, କେତେ ତାର, କେତେ ୱାଇରି, ଏଗୁଡ଼ାକ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ତେଣୁ ସେଇ ଘରୁ ବାହାରି ଆସି ଆମେ ପହଞ୍ଚିଲୁ 16 ନମ୍ବର ଜାତୀୟ ରାଜପଥରେ।
ଭାଇ ଆମର ଫୋନ୍ ଦେଖି ଦେଖି ବାଇଆ ହେଇଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆମେ ତିନିଟା ମଧ୍ୟ ପାଗଳ ହେଇଯାଇଛୁ। ବାପାରେ, ହେଇନି ଆଉ ମୁହଁକୁ ପୁରଉନୁ ଫୋନ୍ଟା, ପୁରା ପାଖକୁ ନେ, ପାଖ।
ସେଥିପାଇଁ ଆମେ ଆସି ଟ୍ରେନ୍ ସହିତ ରେସିଂ ଲଗାଉଛୁ। ଦେଖନ୍ତୁ, ବୋଲେରୋ ସହିତ ଟ୍ରେନ୍ କେମିତି ଲାଗୁଛି ଆପଣମାନଙ୍କୁ?
हरामी हो बेटा।
ଟ୍ରେନ୍ ସହିତ ରେସିଂ କରିକି ଆମକୁ ଲାଗିଲା ଭୋକ, ବଟ୍ ଆମ ପାଖରେ ପଇସା ନାହିଁ ବିରିୟାନୀ କଲଚରରେ ଖାଇବାକୁ।
ତେଣୁ ଆମେ ପଳେଇଲୁ ବସ୍ ଷ୍ଟାଣ୍ଡ। ପ୍ରଧାନ ଭାଇ ପୁରା ବଳ ଲଗେଇ ଟାଣି ନେଇ ଯାଉଛନ୍ତି। ଓ ଭାଇ, ୟା ଟିକେ ଅନଉନ। ଆଉ ପ୍ରଧାନ ଭାଇ କ'ଣ ଆଣିଛନ୍ତି ବା ପାର୍ସଲ, ନେବ କି ନାଇଁ କୁହ। ଗେଲୁ, ପାର୍ସଲ ନେବୁ? ଅନେଇକି ଅଛୁ ହଁ।
ଭାଇ, ଘଣ୍ଟା ହେଲାଣି, ପାର୍ସଲ କିଏ ନେଲେନି। ଭାବୁଛି ରୁମ୍କୁ ପଳେଇବି। ରୁମ୍କୁ ଆସି ଦେଖିଲି ଖେଳନା। ଖେଳନା ଦେଖି ହେଇଗଲି ମୁଁ ଛୁଆ। Like, comment, subscribe and share.